ଆଜି ଆଇପିଏଲ୍ 2023ର ନବମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଦେଖିବାକୁ ମିଳିବ। ଏହି ମହାମୁକାବିଲା କୋଲକାତାର ଇଡେନ୍ ଗାର୍ଡେନଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହୋଇଯିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ବିଜୟ ସହ ଆରମ୍ଭ କରିଛି। ଅନ୍ୟପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ତାର ପ୍ରଥମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଠାରୁ ହାରିକି ଆସିଛି। ଏମିତିରେ ଆଜି ମ୍ୟାଚ୍ରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ପ୍ରଥମେ କୋଲକାତାର ପ୍ଲେଇଂ 11 ଦେଖିବାକୁ ଗଲେ ଓପନର ବ୍ୟାଟ୍ସମ୍ୟାନ୍ ଭାବରେ ମନଦୀପ ସିଂ ଏବଂ ରେହମାନୁଲ୍ଲା ଗୁରବାଜ ଖେଳୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ଅନୁକୂଳ ରୟ, ନମ୍ବର 4ରେ ଅଧିନାୟକ ନୀତିଶ ରାଣା, ନମ୍ବର 5ରେ ରିଙ୍କୁ ସିଂ, ନମ୍ବର 6ରେ ଆନ୍ଦ୍ରେ ରସଲ, ନମ୍ବର 7ରେ ଶାର୍ଦ୍ଦୁଲ ଠାକୁର, ନମ୍ବର 8ରେ ସୁନୀଲ ନାରାୟଣ, ନମ୍ବର 9ରେ ଉମେଶ ଯାଦବ, ନମ୍ବର 10ରେ ଟିମ୍ ସାଉଦି ଏବଂ ନମ୍ବର 11ରେ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ବାଙ୍ଗାଲୋର ପାଇଁ ବିରାଟ କୋହଲି ଏବଂ ଅଧିନାୟକ ଫାଫ ଡୁପ୍ଲେସି ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଗ୍ଲେନ୍ ମାକ୍ସୱେଲ୍, ନମ୍ବର 4ରେ ମାଇକେଲ ବ୍ରେସୱେଲ୍, ନମ୍ବର 5ରେ ଦିନେଶ କାର୍ତିକ, ନମ୍ବର 6ରେ ସେହବାଜ ଅହମଦ, ନମ୍ବର 7ରେ ହର୍ଷଲ ପଟେଲ, ନମ୍ବର 8ରେ ଆକାଶଦୀପ ସିଂ, ନମ୍ବର 9ରେ କରଣ ଶର୍ମା, ନମ୍ବର 10ରେ ଡେଭିଡ୍ ୱିଲି ଏବଂ ନମ୍ବର 11ରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।